ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଇଟା ଦେଖୁନ୍, ଆମର୍ ଗାଁର କେନ୍ଦାଲ ପାଏନ୍ କେତେଟି ଆସୁଛେ, ପୁରା ଫୁଟକାରି କରି ପାଏନ୍ ଆସୁଛେ ଯେନ୍ତା ବଲସନ୍। ଆର୍ ଗୁଦୁ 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 କରିକିନି ପୁରା କେତେ ପାଏନ୍ ଆସୁଛେ। ଇଟା କାଣାକି ଇହାଦେ ଚାଷ୍ ବାସ୍ ସବୁ ମୂଲ୍ ହେଲାନ, କେନାଲେ ଉଛୁଲତିଲ୍ ଆସୁଛେ। ଆର୍ ପାଏନ୍ କେନ୍ତା କଲା ଜଡ଼ ଦିଶୁଛେ, ଗାଧବାକେ ବି ବଢ଼ିଆ ଲାଗ୍ସି। ଖରା ମାସେ ଛୁଆମାନେ ଏନ୍କେ ଗାଧି ଆଏସନ୍। ଇଆଡ଼କେ ଉପର, ଇଆଡ଼କେ ତଲ୍। ଆର୍ ଆମେ ଏଇଟା ଯାଇଥିଲୁ ରେଙ୍ଗାଲି କ୍ୟାମ୍ପ, କିରଣ ବାପା ଆନିଛନ୍ କୁକୁରା ବେଲେ କିନି ହେଟା ବାଟେ ଅଟକିଥିଲୁ ହେନ ବେଲେ ହେଟା ଭିଡ଼ିଓ ଟିକେ କଲି କେନାଲେ ବ୍ରିଜ୍ ନ। ହେଟା ହେଲା ଆମର୍ ଗାଁର ବ୍ରିଜ୍। ଏଇଟା କୁକୁଡ଼ା ଗୁଟେ ଆନିଛନ୍, ଟିକେ ଅନ୍ଧାର ହେଇଗଲା, 1.5 କେଜିଆ ବାଗିର୍ କୁକୁଡ଼ା ବୋଲିଥିଲେ। ଆଉ ଏଇଟା କିନି ପାଏନ୍ ଗରମ କରାହେଇଥିଲା ବେଲେ କିନି ଏଇଟା ସେଥି ବୁଥିଛନ୍। ଆଉ ଏଟା ତାର ପଏଁକ୍ ପୁଙ୍କା ସଫା କରୁଛନ୍। କାଣା ହେଲା କି ଫୁସ୍ପୁନି ବେଲେ ଟିକେ ଆମେ ଜହ ମାଂସ ମୁଂସା ନାଇଁ ଆନିଥି ବେଲେ କମ୍ ଆନିଥିଲୁ ବେଲେ ଛୁଆମାନେ ଖାଇଲେ ପିଇଲେ, ଠିକ୍ ସେ ନାଇଁ ଖାଇଲେ ବି ବୋଲି କରି ନିକେ ଇଟା ଫେର୍ ଦିନେ ଇଟା କୁକୁଡ଼ା ଗୁଟେ ଆନଲେ। କାଣା କି ନୂଆ ବରଷ ଦିନ ଜହଟେ ଆନିଥିଲେ ବେଲେ ବିରିୟାନୀ କରିଥିନୁ ବେଲେ ଫେର୍ ଫୁସ୍ପୁନି ବେଲେ ଜହ ନାଇଁ ଆନି ଏନ୍ତା ଅଧା କେଜି ବାଗିର୍ ଆନଲୁ ଆର୍ ରାନ୍ଧିଥିଲୁ ବେଲେ ହେଥିର୍ ଲାଗି ଇଟା ଜହଟେ ଆନି ଆଇଲେ, ପୁରା ଗୁଟେ ଆନଲେ ବେଲେ କିନି ସଭେ ଖାଏମା ବୋଲିକରି। ଆର୍ ଜହଟି ମାଂସ ବି କଟେଇଥିଲା ବେଲେ ଏଇଟା କିନି ମୁଇଁ ରାନ୍ଧୁଛେଁ। କିରଣ ବାପା ଧୁଇ ଧୁଆ କରି ସଫା କରିଦେଲେ ଆରୁ କାଟି କୁଟା ଦେଲେ। ତାପରେ ନିଜେ କାଟିଲେ ଆର୍ ବାକି ଘିନି ଆନଲା ମାଂସ ଟିକେ ଭଲ୍ ନାଇଁ ଲାଗିପାରଲେ, ଆରୁ ନିଜେ କାଟିଥିବ ବେଲେ ବଢ଼ିଆ ହେସି ବି ଆର୍ ଜହ ବି ମାଂସ ହେସି। କମ୍ ଦାମ୍କେ ଘିନି ଆନଲେ ହେନ୍ତି ମହଙ୍ଗା ହେସି ବେଲେ ହେଥିର୍ଲାଗି କିନି ଇଟା ମୁଇଁ ରାନ୍ଧୁଛେଁ ଦେଖୁନ୍। ଆର୍ କୁହୁଲୁଛେ, ଚୁଏଲ୍ ନିକେ କୁହୁଲୁଛେ, କାଠ ଟିକେ କଞ୍ଚା ବତରି ଆଉଛେ ଆର୍ ଧୁଁ ଧୁଇଁ କରି ବି ଜୁଇ ବାହାରି ଯାଉଛେ। ଆରୁ ଆଜକା କିନି ଆମର୍ ବାବୁକେ କିନି ଇଟା 3 ଦିନ ହେଲାନ ଟିକେ ଭଲ୍ ନାଇଁ ଲାଗ୍ବା ବେଲେ କିନି ହସ୍ପିଟାଲ୍ ଯଉଁ ବେଲେ ନାଇଁ ଯିବାର୍, ଆରୁ 2 ଦିନ ପଢ଼ି ବି ନାଇଁ ଗଲା। ଭଲ୍ ନାଇଁ ଲାଗ୍ଲା, ମୁଇଁ ବି ମନା କଲି ନାଇଁ ଯା ବୋଲିକରି। ଆର୍ ଆଜକା ଯାଇଥିଲା ହସ୍ପିଟାଲ୍ ଯାଇଥିଲା, ସେଦିନ ଟ୍ୟାବଲେଟ୍ ଆନିଥିଲା, ନାଇଁ ଛାଡ଼ଲା ସେଟା। ଆର୍ ଆଜକା ହେନ୍ତା ଫେର୍ ଘିନି ଦେଇଥିଲୁ, ଖାଇଲା ବି ନାଇଁ ଛାଡ଼ଲା ବେଲେ ଆଜକା ହେଟା ଯାଇଥିଲା ବେଲେ ଫେର୍ 2 ନମ୍ବର 3 ନମ୍ବର ପିରିୟଡ଼ ଥି ଫେର୍ ପେଟ୍ ଚିଆଁଲା ବୋଲିକରି କହୁଛେ, ଫେର୍ ହସ୍ପିଟାଲ୍ ଗଲି ବୋଲଛେ। ଆର୍ ଦେହ ନସିଛେ ଯେ ତ ବେଲେ ଟିକେ ସେ ଇଞ୍ଜେକ୍ସନ୍ ଦେଲେ ଭଲ୍ ଲାଗୁଛେ ବୋଲଛେ। ଆର୍ ବାକି କିନି ଇହାଦେ ଦେହ ତତୁଛେ କେତେଟେ ବେଲେ ଠିକ୍ ସେ ଖୁଆ ପିଆ ବି ନାଇଁ କଲା। ଆରୁ ଏହାନି ଦେଖୁନ୍ ମେଟ୍ରିକ୍ ପଢ଼ୁଛେ, ଆର୍ ଯଦି ଦେହ ମୁଡ଼୍ ନସ୍ବା ବେଲେ ପଢ଼ି ହେଲେ କେନ ପାରବା କହ? ପରୀକ୍ଷା ତ ଆର୍ ଜହ ଦିନ ବି ନାଇଁନ ବେଲେ ସେଟା ଗୁଟେ ଟେନସନ୍। ଆର୍ ହସ୍ପିଟାଲ୍ ଚାଲ୍ରେ ବୋଲିକରି କହେଲା କି ନାଇଁ ଆଜି ନାଇଁ ଯାଏଁ, ଦେଖ୍ସି ଆଜି ବଏଲା। ବେଲେ ସ୍କୁଲ୍ ବି ତ ଏବସେଣ୍ଟ କଲେ କୋର୍ସ କେନ୍ଟା ପଢ଼ା ହଉଥିବା ସେଟାର୍ କେନ ରିପିଟ୍ କରବେ ବେଲେ ବାକି ତ ନାଇଁ ଗଲା, କାଁ କର୍ମା ହେଲେ କହ? ଦେହ ନସ୍ଲା। ହସ୍ପିଟାଲ୍ ଯଦି ଯାଇଥିଲେ ମୁଇଁ ବଲସି ଇଞ୍ଜେକ୍ସନ୍ ପତର୍ ଗୁଟେ ଦେଇଥିଲେ ଛାଡ଼ି ଯାଇଥିତା ରେ ବୋଲଛେଁ ବେଲେ ନାଇଁ ଗଲା। ଆର୍ କିରଣର୍ ଦେହ ନସ୍ଲେ ତ ଜହ ଟେନସନ୍ ଲାଗ୍ସି, ପୁରା କେନ୍ତା ଗୁଟେ ଲାଗ୍ସି। କହେ ନାଇଁ ମତେ ଏନ୍ତା ଲାଗୁଛେ ସେନ୍ତା ଲାଗୁଛେ ବୋଲେ କହେ ନାଇଁ, ଖାଲି କୁଥଉଥିବା। ଆଉ ବାକି ମୁଇଁ ତାହାକେ ଭଲ୍ ନାଇଁ ଲାଗଲେ ତାର୍ ଚେଁ ଚେଁ କଥା କହେସି ଯେ ମୁଇଁ ଜାନ୍ସି ଯେ କିରଣକେ ଇଟା ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଛୁଆ ଦିନୁ ମୁଇଁ ଗୁଟେ ଯେଟା ଜାନିଛେଁ, ଚେଁ ଚେଁ କଥା କହେବା। ଆରୁ ଇଟା କିନି ଯୁଡ଼େ ବାଗି ନ ଖାଏଲା ଜହ ନାଇଁ ଖାଇ। ଆରୁ କିନି ଅମିଲତା ହଉଛେ, ଏସିଡ଼୍ ହଉଛେ ବୋଲିକରି କହୁଛେ ବେଲେ କିନି ଇଟା ଆଗରୁ ଆମେ ଅଏଲା ଜୁସ୍ ଆନି ଦଉଥିଲୁ ବେଲେ ପିଉଥିଲା ସେ। ବାକି ଗୁଟେ ବୋତଲ ଆନଲୁ ଯେ ବିଲକୁଲ ନାଇଁ ପିଇଲା, ସେଟା ଥୁଆ ହେଇଛେ ତାଲି। ବେଲେ ଅଏଲା ଜୁସ୍ ପିଇଥିଲା, ଠିକ୍ ହଉଛେ ବୋଲିଥିଲା, କିଛି ହେନ୍ତା ନାଇଁ ଲାଗ୍ବାର୍ ବେଲା ଛାଡ଼ି ନେଲା ଫେର୍ ଯେନ୍ତା ସେନ୍ତା। ବେଲେ ଏଇଟା ଫେର୍ ତମା ଗଡ଼ୁଥି ପାଏନ୍ ରଖି ଦଉଛେ ମାଜି ମୁଜା କରି, ପିଇବୁ ବେଲେ ଏସିଡ଼୍ ନାଇଁ ହଏରେ ବୋଲିକରି। ବେଲେ ଏଇଟା 2 ଦିନ ହେଲା ପିଉଛେ। କାଁ କରବ, ବାସି ପାଏନ୍ ପିଇ ଦଉଛେ ବେଲେ ଜୋହଟେ ଦେହ ନସି ଯାଉଛେ ଥଣ୍ଡା। ଆନି ତ ଗରମ ପାଏନ୍ ପିଇଲେ ଥଣ୍ଡା ହଉଛେ ଆର୍ ବାସି ପାଏନ୍ ପିଇଲେ ଥଣ୍ଡା ନାଇଁ ହେବା କେଁ? ଆର୍ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ବେଲେ କିନି ମସଲା ହେଇଗଲାନ ଦେଖୁନ୍। ଆର୍ କେନ୍ତା କରି ରାନ୍ଧୁଛେଁ ଯେ କମେଣ୍ଟ କରି କରି କହେବେ। ବାକି ଦେଶୀ କୁକୁରା ଆର୍ ବ୍ରଏଲର୍ କୁକୁରା ଭିତରେ ଜହ ଫରକ୍ ଏ। ଆମେ କିନି ବ୍ରଏଲର୍ କୁକୁରା ଜହ ଗହକି ହେସୁଁ, ବାକି ବ୍ରଏଲର୍ ନୁ ଦେଶୀ ବଢ଼ିଆ ଏ, ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି, ଟାଣ୍ ଟିକେ ରହେସି। ଆର୍ ଇଟା ତ ବ୍ରଏଲର୍ ବୁଆ ଶାଗ୍ ବାଗିର୍ଟା। ଆର୍ କେତେ ମାଂସ ଫୁଟେଇଛି ଦେଖୁନ୍, ଶୁଖା ମାଂସ ପୁରା। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ପ୍ଲିଜ୍ ଭିଡ଼ିଓକେ ଦେଖସନ୍, ଲାଇକ୍ ନାଇଁ କରନ୍, ଲାଇକ୍ କରବେ। ଆରୁ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ତମର ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ଦେଖୁନ୍, ଭଲ୍ ହଉଛି କି ନାଇଁ, ଭିଡ଼ିଓ ଠିକ୍ ହଉଛି କି ନାଇଁ, କମେଣ୍ଟ କରି କରି କହିବେ। କାରଣ କାଣା କି ଭଲ୍ ଯଦି ନାଇଁ ହଉଥିବା ବେଲେ କେନ୍ ଜାଗାଥି ଭୁଲ୍ ହଉଛି ମୁଇଁ ସୁଧରାବାକେ ଚେଷ୍ଟା କର୍ମି ହେଟା। ଆଉ ଇଟା ଦେଖୁନ୍, ମାଂସଟା ଟିକେ ଜହ ହେଇଯାଇଛେ ନି, କଢ଼େଇଥି ଘାଣ୍ଟି ନାଇଁ ହେବାର୍, ପୁରା କଢ଼େଇ ହେଇଯାଇଛେ ଯେ, ଆର୍ ଶୁଖା ମାଂସ ପୁରା। ଏଇଟା କିନି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ରାନ୍ଧୁଛେଁ। ଡବନା ବି ଛୁଟ୍ ପଡ଼ିଯାଉଛେ। ଆର୍ ଦେଖୁନ୍, ସିଝିଗଲାନ, ସିଝିଗଲାନ। ଏଇଟା ମୁଇଁ କାଣା କର୍ମି କି ଭଜା ଉଞ୍ଚିମି ଗେ ଛୁଆମାନଙ୍କର୍ ଲାଗି। ଆର୍ ନାଇଁ ଖାଇବାର୍ ବନେ ଦିନ ହେଇଗଲା, ନାଇଁ ଖାଇଲେ ଟିକେ ଖାଇବାକେ ମନ୍ କରସନ୍, ନାଇଁ ହେଲେ ଖାଇବାକେ ମନ୍ କରନ୍ ନାଇଁ। ଆର୍ ଆମର୍ ଛୁଆମାନେ କାଣା ହେସି କି ସ୍କିନ୍ ବାଲା ନାଇଁ ଖାଉନ୍, ସ୍କିନ୍ ବାଲା ନାଇଁ ଖାଉଁ ବୋଲସନ୍, ଦୁହିଟା କି ଦୁହିଟା। ବେଲେ ସେଥିର୍ଲାଗି ତାର୍ ବାପା ଘିନି ଆଣଲା ଭିତରଟା ଖାଲି ଲେଗ୍ ପିସ୍ ଆନବେ କି କେନ୍ତା ଭିତରୁ ଖାଲି ଆନବେ ମାଂସ, ଆର୍ ସ୍କିନ୍ ବାଲା ବିଲକୁଲ ବିଲକୁଲ ନାଇଁ ଆନନ୍ ହେନ୍ତା। ଆର୍ ହାନିକିନି ଭଜା ଟିକେ ଉଞ୍ଚି ନେମି, ଜହ ଦିନ ଛୁଆମାନେ ନାଇଁ ଖାଇବାର୍ ବେଲେ ଖାଇବେ ବୋଲିକରି। ଆର୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଚିକେନ୍ ଦେଶୀ ଚିକେନ୍ ନେଇସେ, ଦେଶୀ ଚିକେନ୍ ହେଲେ ଜହ ଟେଷ୍ଟ ଲାଗ୍ସି। ବାକି ଛୁଆମାନେ ନାଇଁ ବୁଝନ୍ ଆଜିକାଲିଟା ଦେଶୀ ଚିକେନ୍କେ। ଇବା ଟାଇଟ୍ଟା ଆର୍ ବଲବେ ଆରୁ ସେ ଏଇଟାକେ କହିବେ ବ୍ରଏଲର୍ ହେଲେ ଠିକ୍ ବତରଟା ଯେ ଯେନ୍ଟା ଖାଇ ଜାନିଛେ ଟୁଣର୍ କଥା ହେ। ଆର୍ ବେଲେ ହେନ୍ତା। ଆରୁ ଇଟା କିନି ଦେଖୁନ୍ କେନ୍ତା ବଢ଼ିଆ ହେଇକରି ହେଲା ଯେ। ଏଇଟା କାଢ଼ି ନେଇଛେ। ଆର୍ କାଁ କରିକି ଟିକେ ବାକି ଝୁଲଝୁଲିଆ ଯଦି ନାଇଁ କଲ ବେଲେ ବି ଖାଇ ନାଇଁ ହୁଏ। କାଁ କରିକି ଗୁଟେ ତୁନ୍ ରନ୍ଧା ହେଇଛେ, ଦୁଇଟା ତୁନ୍ ରାନ୍ଧିଥିଲେ ଦାଏଲ୍ ଦୁଲି କରିଥିଲେ କିଛି ନାଇଁ ହୁଏ। ବାକି କିନି ସୋ ବେକାର ଫିକବ ଦାଏଲ୍ ରାନ୍ଧବ ଆରୁ କିଏ ଖାନ୍ନି କିଛି ନି, ମାଂସ ଫାଂସ ରାନ୍ଧିଥିଲେ ବେଲେ ହେଥିର୍ଲାଗି ଦାଏଲ୍ ନାଇଁ ରାନ୍ଧି। ଏଟା ପାଏନ୍ ଦେଇ ନଉଛେଁ, ସିଝବା, ଝୋଲ୍ ଟିକେ ହେବା, ଝୋଲ୍ ଝୋଲିଆ ଟିକେ ହେଲେ ନିକେ ଖାଇ ହେବା। ଆର୍ ଭଜା ଉଞ୍ଚି ନେଲେ ନିକେ ଛୁଆବେଳେ ଆରୁ ତରକାରୀ ଏନ୍ତା ମାଂସ ଆର୍ ତୁନ୍ ଝୋଲ୍ଟା ନାଇଁ ଖାନ୍, ବାକି ଫେର୍ ସକାଲେ ବଲବେ ସେ ମୋର୍ ମାଂସ ଅଛେ କି ନାଇଁନ ବଲବେ। ହେନ୍ତା ରଖିନେଇଥିସି ବି ଛୁଆମାନଙ୍କର ଆସ୍ତ ବୋଲିକରି। ଏଟାରେ କିନି ରାତିର୍ ବେଲିଆ ସମିଆ ରାତ ଟିକେ ବନେଇ ହେଲାନ, ଖାଇ ଖୁଆ କରି ଶୋଇମା, ଶୀତ ଜହଟେ କରୁଛେ। ଆର୍ ଦେଖୁନ୍ କେନ୍ତା ବଢ଼ିଆ ହେଇକରି ସିଝିଛେ ଯେ ହେଇଛେ ମାଂସ ତରକାରୀ। ଆରୁ କଥା ଥି ଅଛେ, ମାଛ୍ ମଜା ଶିକାର ସିଝା। ଶିକାର ମାଂସ ଯଦି ନାଇଁ ସିଝିଲା ବେଲେ ଟେଷ୍ଟ ନାଇଁ ହୁଏ କି ଭଲ୍ ଦେହ ଲାଗି ବି ଭଲ୍ ନାଇଁ ସେ। ଆର୍ ମାଛକେ ଯେତେ ସଫା କରି ଧୁଇଥିବ ନିକେ ସେତେ ଟେଷ୍ଟ ବଢ଼୍ସି। ଏଠି ଦେମା ଟିକେ ଇଟା ମସଲା ଗୁଣ୍ଡ ଦେମା। ଏଇଟା ସର୍ଦାରର ବେଲେ ଅଲ୍ ଇନ୍ ୱାନ୍ ଗରମ ମସଲା। ଏଥି ସବୁ କିସ୍ମଟା ସବୁ ତରକାରୀ ଫରକାରୀ ଏଥି ଦେଇହେସି ବେଲେ ହେଟା ଟିକେ ଦେଇ ନଉଛେଁ। ଏଇଟା କାଁ କରିକି ଜହ ମାଂସ ମସଲା ମୁସଲି କମ୍ ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ।